ଷ୍ଟ୍ରୋକ୍ ବା ପକ୍ଷଘାତ ବା କେହି କେହି ପାରାଲିସିସ୍ ବୋଲି କହିଥାନ୍ତି। ବ୍ରେନ୍ ଷ୍ଟ୍ରୋକ୍ର ଯେଉଁ କାରଣ ରହିଛି ବା ଯେଉଁ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ରହିଛି, ତାର ମୁଖ୍ୟ କାରଣ ହେଲା ଡାଇବେଟିସ୍, ହାଇପରଟେନସନ୍, ଅତ୍ୟଧିକ କୋଲେଷ୍ଟ୍ରଲ୍ ବା ଡିସ୍ଲିପିଡେମିଆ, ଆଉ sedentary lifestyle, smoking, excess alcohol intake, ଆଉ ତା ଛଡ଼ା ଅତ୍ୟଧିକ ଷ୍ଟ୍ରେସ୍, ଏସବୁ ଗୁଡ଼ା ହେଉଛି ଆମର ବ୍ରେନ୍ ଷ୍ଟ୍ରୋକ୍ର କାରଣ। ଦେଖାଯାଇଛି ଯେ ଆପଣମାନଙ୍କୁ ଯଦି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଯଥା ହଠାତ୍ କୌଣସି ପାର୍ଶ୍ୱ ଅକାମୀ ହୋଇଯିବା ବା ଶୂନ ହୋଇଯିବା, ବା ଆପଣ ଯଦି ହଠାତ୍ ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତି ହଠାତ୍ କଥା କହିବାରେ କିଛି କଷ୍ଟ ଅନୁଭବ କରୁଛନ୍ତି, ଆଖିକୁ ଦେଖାଯାଉ ନାହିଁ ହଠାତ୍ ଭାବରେ, ବା ଆପଣଙ୍କୁ ଚାଲିବାରେ କୌଣସି ଇମ୍ବାଲାନ୍ସ ହେଉଛି, ବା ହଠାତ୍ ଆପଣ ସ୍ମରଣ ଶକ୍ତି ହ୍ରାସ ପାଇଯାଉଛି, ତାହେଲେ ତୁରନ୍ତ ଆପଣ ଆସି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବଂ ଯେତେ ଶୀଘ୍ର ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ହସ୍ପିଟାଲରେ ଆସି ଷ୍ଟ୍ରୋକ୍ର ଚିକିତ୍ସା କରାଇବେ, ଆପଣ ଷ୍ଟ୍ରୋକ୍ର ଯେଉଁ ପରବର୍ତ୍ତୀ ଡିଜାବିଲିଟି ଅଛି ତାକୁ ଆପଣ ରେଷ୍ଟ୍ରିକ୍ଟ କରିପାରିବେ। ଅନେକ କ୍ଷେତ୍ରରେ ଆପଣ ଏ ଷ୍ଟ୍ରୋକ୍ରୁ ଆରୋଗ୍ୟ ଲାଭ ମଧ୍ୟ କରିପାରିବେ।